ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆସନ୍ତୁ ଦେଖିବା। ତ ଆମର ଆଜି ହାଣ୍ଡିଶାଳ, ହାଣ୍ଡିଶାଳରେ ସବୁ ହାଣ୍ଡି କେଉଁଠି ଗଢ଼ା ହେଉଛି, ତ ହାଣ୍ଡି କେଉଁଠି କେମିତି ବାଡ଼ିଆ ହେଉଛି, ଭାଇ ମୋର କ'ଣ କରୁଛି, ସେଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏଇଠି ଚକ ପଡ଼ିଛି। ତ ହାଣ୍ଡି ସବୁ ଗଢ଼ା ହେଇକି କାଲି ଥୁଆ ହେଇଥିଲା। ଗୋଟେ ଗୋଟେ ହାଣ୍ଡି ବାଡ଼ିଆ ହେଉଛି। ବୋଉ ଏଠି ହାଣ୍ଡି ବାଡ଼ଉଛି। ପଙ୍ଖା ଲାଗିକିନା, ଯେହେତୁ ଆଜି ପାଗ ମେଘୁଆ ଅଛି, ପଙ୍ଖା ଲାଗିକିନା ସବୁ ହାଣ୍ଡି ଗୁଡ଼ାକ ଶୁଖୁଛି। ସେ ଟିକେ ଟିକେ ଶୁଖିଗଲା ପରେ ଆଉ ବାଡ଼ିଆ ହେବ। ଏଠି ଦେଖ, ବାଡ଼ିଆ ହେଇକି ହାଣ୍ଡି ଥୁଆ ହେଇଛି। ଆଉ ଭାଇ ଏଇଠି ବସି ଦୀପ କରୁଛି। ଭାଇ, କେତେଟା ଦୀପ ହେଇଗଲାଣି? ଭାଇ, କେଇଟା ଦୀପ ହେଲାଣି?
ଚାରିଟା ହେଲାଣି।
ଏଇ ଦେଖ, ଚାରିଟା କରି ରଖିଛି। ଏଇଠି କୁସୁମ ଗଛ ସବୁ ଅଛି, ଛୋଟ ଛୋଟ ଗେଣ୍ଡୁ ଫୁଲ। ତ ଗେଣ୍ଡୁ ଫୁଲକୁ ନେଇକି ଆମେ ଠାକୁର ପୂଜା କରୁ। ତ ମାଳ କରିକି ମଧ୍ୟ ଜଗନ୍ନାଥଙ୍କ ପାଖରେ ଭାଗବତ ଘରେ ଆମର ଦିଆ ହୁଏ। ଏଇଠି ବଡ଼ ବୋଉ କୋଶଳା ଶାଗ ପକେଇଛି, କଲରା ଗଛଟେ ବି ଲାଗିଛି, ଆଉ ଭଣ୍ଡା ଗଛ ଅଛି। ସେଇଠି ଗାଈ ବନ୍ଧା ହେଇଛି। ଆଉ ଏଇଠି ସବୁ ବାରିରେ ପନିପରିବା ଯାହା ହୁଏ ନେଇକି ଆମେ ରୋଷେଇବାସ କରୁ।